ଆମ ଚାମେଲୀ ଦିଦି ନ୍ୟାୟ ଦରକାର।
ଭଲ ଭାବରେ ସମୀକ୍ଷା କରିବେ।
ଚାମେଲୀ ଦିଦି ତ କିଛି ଦୋଷ କରିନଥିଲା, କାହାର ତ କିଛି କ୍ଷତି କରିନଥିଲା।
ବିଜେପି ସହିତ ଏବଂ ଏମଏଲଏ
କଣ ପାଇଁ ତାକୁ ମାଡ଼ ମାରିଲେ? କଣ ପାଇଁ ତାକୁ ମାରିଲେ? ଆଉ ଆମର ନ୍ୟାୟ ଦରକାର।
ଉଠେଇ ନେଇଗଲା ଆଜି ପୋଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୋଲିସ ବାବୁ ନେଇଛନ୍ତି?
ସୁସ୍ଥ ଥିଲା ନା ଅସୁସ୍ଥ?
ଅସୁସ୍ଥ। ଅସୁସ୍ଥ, ତା ହାତରୁ ବି ବ୍ଲଡ ବହୁଛି, ଜଜ୍ କତିରେ ବି ବେଶୀ ବ୍ଲଡ ବହୁଛି। ଟେକି ଟେକି ନେଲେ ନାଇଁ, ଟେକିକିରି ଜବରଦସ୍ତ ନେଇଗଲେ।
ଏସ୍ପି ମହୋଦୟଙ୍କୁ ଦେଖାଗଲା ପରେ ମହାପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାନଘାଟରେ ବୁଲୁଛନ୍ତି। ଘଟଣା ଘଟେଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି। ସେଇ ମର୍ମରେ ଆମେ ଦାବିପତ୍ର ଦେବାକୁ ଆସିଛୁ। 72 ଘଣ୍ଟାର ମହଲତ ଦେଇଛୁ, ଆମେ 72 ଘଣ୍ଟାର ମହଲତ ଦେଇଛୁ। 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଠୁ 5 ଗୁଣ ଲୋକଙ୍କୁ ଆଣି ମୁଁ ଥାନା ଆଗରେ ଠିଆ ହେବି। ଠିକ ଅଛି, ଆଇନ ତା ବାଟ ନେଉଛି। ମୁଁ ଆଗେ କହୁଛି ଦଲାଲ ମାନଙ୍କ ପାଇଁ କଣ ହେଇଛି। ଯଦି ଚାମେଲି ଓଝାକୁ ଆପଣ ଆରେଷ୍ଟ କରିଛନ୍ତି ଆଜି ସକାଳୁ, ଦଲାଲ ମାନଙ୍କୁ କାହିଁ ଛାଡ଼ିଛନ୍ତି? କୋଉ ଗ୍ରାଉଣ୍ଡରେ ଛାଡ଼ିଛନ୍ତି? କାହିଁକି ପୋଲିସ ତତ୍ପରତା ଦେଖେଇନି? ସେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦିଅନ୍ତୁ ପୋଲିସ ବନ୍ଧୁମାନେ।
ଆମେ ଆସିଛୁ, ଆମ ଚାମେଲି ମ୍ୟାଡ଼ାମକୁ ମାରଧର କରିକି ନେଇଯାଇଛନ୍ତି କୋର୍ଟ ଫରୱାର୍ଡ କରିକି। ଆମେ ତାଙ୍କ ସକାଶେ ଅଭିଯୋଗ କରିବାକୁ ଆଇଛୁ। ଆମ ଚାମେଲି ମ୍ୟାଡ଼ାମଙ୍କ ସକାଶେ ଆମକୁ ନ୍ୟାୟ ମିଳିବ। ତାଙ୍କ ସକାଶେ ତାକୁ ସବୁବେଳ ପାଇଁ ମାରଧର କରିକି 126 ଘରକୁ ନୋଟିସ୍ ହେଇଥିଲା।
ଏଭଳି ଭାବରେ ନିର୍ଯାତନା ଥାନାରେ ଦେବା
ତାକୁ କହିଲେ ଗୋଟାଏ ମଝିରୁ ଗୋଟାଏ ଘର ଭାଙ୍ଗିବାକୁ। ସିଏ କହିଲେ ଗୋଟାଏ ଘର ପାଇଁ ସେ 126 ଘର ଭଙ୍ଗାଯିବ, ତାହେଲେ ଏ ଘରଟା ଭଙ୍ଗାଯିବ। ସେଇ ସକାଶେ ସେଇ ବିରୋଧ କଲା ସକାଶେ ତାକୁ ଆଜି ମାଡ଼ ମାରିକି ମେଡ଼ିକାଲ ପକେଇକି ହାତ ଗୋଡ଼ ସବୁ ଖଣ୍ଡିଆ କରିକି ପୋଲିସ ଫୋର୍ସ ମାନେ ସମସ୍ତେ ତାଙ୍କୁ ମାରିଛନ୍ତି।
ଘୋଷାଡ଼ିକି ଆଣିକି
କଣ ଦରକାର ନ୍ୟାୟ?
ଆମର ନ୍ୟାୟ ଦରକାର।